କିନ୍ତୁ 25 ଦିନର ଯେଉଁ ଲକଡାଉନ୍ ଫଳରେ ସେମାନେ ହାତ କାମ ବନ୍ଦ କରି ବସିଥିଲେ ଆଉ ଘରେ ମଧ୍ୟ ବସିଥିଲେ। ଆଉ ପରେ ପରେ ଆଜି ବର୍ତ୍ତମାନ ଫିଲ୍ଡକୁ ବାହାରିଛନ୍ତି। ମୁଁ କ୍ୟାମେରା ପର୍ସନ ଉମାକାନ୍ତକୁ କହିବି ଆପଣଙ୍କୁ ଦେଖେଇବେ କିଭଳି ଭାବରେ ନରେଗା କାମ ଚାଲିଛି ଆଉ ସାମାଜିକ ଡିଷ୍ଟାନ୍ସ ରଖୁଛନ୍ତି। ମୁହଁରେ ସେମାନେ ତାଙ୍କର ଥିବା ଗାମୁଛାକୁ ଲଗେଇଛନ୍ତି, ମୁହଁରେ ଘୋରେଇଛନ୍ତି, ଆଉ କିଏ କିଏ ଶାଢ଼ୀକି ମୁହଁରେ ଘୋରେଇଛନ୍ତି। କିନ୍ତୁ ସେମାନେ ଯେତେବେଳେ ଆଜି କାମ ଆରମ୍ଭ ହେଇଛି, ଏ କାମକୁ ଦେଖିକିରି ସେମାନେ ନିହାତି ନିହାତି ଖୁସି ଅଛନ୍ତି। ତାଙ୍କର କିଛି ଲୋକଙ୍କର ପ୍ରତିକ୍ରିୟା ନେବା, ଯାହାକୁ ନେଇକରି ଯେତେବେଳେ କାମ ବର୍ତ୍ତମାନ ଚାଲିଛି, 6ଟାରୁ 11ଟା ସମୟ ନିର୍ଘଣ୍ଟ ହେଇଛି, ସେ ସମୟ ଭିତରେ ସେମାନେ କାମ କରିବେ। କିଭଳି ଭାବରେ କାମ କରୁଛନ୍ତି ସାର୍ କହିବେ? ଯେତେବେଳେ ଆପଣ 25 ଦିନ ହେଲା ଘରେ ବସିଥିଲେ, ଆଜି ଆପଣ ଆଜି କାମକୁ ଓହ୍ଲେଇଛନ୍ତି, କେମିତି ଲାଗୁଛି? ଆପଣ କ'ଣ ଠିକ୍ ଲାଗୁଛି ନା ଭୁଲ ଲାଗୁଛି?
ଠିକ୍ ଲାଗୁଛି।
କାହିଁକି?
NRGS କାମ କରିବାରୁ ଆମକୁ ଠିକ୍ ଲାଗୁଛି ଯେ ଆମକୁ ସରକାର NRGS କାମ ଆମକୁ ଦେବାରୁ ଆମେ ବହୁତ ଖୁସି ଅଛୁ।
ଖୁସି ଅଛନ୍ତି?
ଆଜ୍ଞା।
କାହିଁକି ଖୁସି ଅଛନ୍ତି? ଆଗରୁ କ'ଣ କାମ କରୁନଥିଲେ ନା କ'ଣ ପାଇଁ ଖୁସି ଅଛନ୍ତି?
ଲକଡାଉନ୍ ହେବାରୁ, କରୋନା ରୋଗ ହେବାରୁ ଆମର ଓଡ଼ିଶାରେ, ସାରା ପୃଥିବୀରେ ଲକଡାଉନ୍ ହେଇଥିବାରୁ ଆମେ ଅସୁବିଧା ଭୋଗ କରୁଥିଲୁ। ଏଇକ୍ଷିଣା କାମ ଚାଲିବାରୁ ଆମେ ଏଇକ୍ଷିଣା ଖୁସି ଅଛୁ, ବହୁତ ଖୁସିରେ ରହୁଛୁ।
ଆଚ୍ଛା, ଆପଣ ଶୁଣୁଥିଲେ ଖୁସି ଜାହିର କରିଛନ୍ତି। କିଛି ଯିଏକି କାମକୁ ତଦାରଖ କରୁଛନ୍ତି, ସରପଞ୍ଚଙ୍କ ରିପ୍ରେଜେଣ୍ଟେଟିଭ୍ ଅଛନ୍ତି, ଆପଣ କହିବେ କେତେବେଳୁ କେତେବେଳୁ କାମ ଆରମ୍ଭ ହେଉଛି, ଆକୁ ତଦାରଖ କିଏ କରୁଛନ୍ତି, ଆଉ ଆଙ୍କର ଯେଉଁ କାମ ଅଛି କେମିତି କ'ଣ ମଜୁରୀ ପାଇବେ, ସେ ବିଷୟରେ କହିଲେ।
ଆଜ୍ଞା, ଏ ଯେଉଁ ଦୁମୁକା ଗ୍ରାମରେ ଯେଉଁ ଜବ୍ କାର୍ଡ଼ କାମ ଚାଲିଛି ବର୍ତ୍ତମାନ, ସେ ମୂଲିଆମାନେ ଆସୁଛନ୍ତି, ଜବ୍ କାର୍ଡ଼ଧାରୀ ଶ୍ରମିକମାନେ ସକାଳ 6ଟାରୁ ଆସୁଛନ୍ତି, 11ଟା ଆଙ୍ଗେ କାମ କରିବେ ଏବଂ ସରକାରଙ୍କ ନିୟମ ଅନୁଯାୟୀ ପ୍ରତି 50 ଘନଫୁଟ ମାଟିକି 207 ଟଙ୍କା ଲେଖା ସେ ମଜୁରୀ ପାଇବେ। ଏବଂ ଏଇ କାମକୁ ତଦାରଖ କରିବାକୁ ଅଛନ୍ତି ମେଟ୍, ଯିଏକି ଗାଁ ସଂଯୋଜକ ଅଛନ୍ତି, ଆମର ଏକ୍ଜିକ୍ୟୁଟିଭ୍ ଅଫିସର ଅଛନ୍ତି ଏବଂ GRS ଅଛନ୍ତି। ସେମାନେ ସମସ୍ତେ ଏଇ କାମକୁ ତଦାରଖ କରୁଛନ୍ତି। ଜେଇ ମହୋଦୟ ମଧ୍ୟ ଏ ଯେଉଁ ଆପଣ ପିଟ୍ ଦେଖୁଛନ୍ତି, ଲେବରମାନେ ଯେଉଁ କରୁଛନ୍ତି, ପିଟ୍ ଅଛି, ସେ ମାପି ତାଙ୍କର ମଜୁରୀ ତାଙ୍କ ବ୍ୟାଙ୍କ ଖାତାରେ ଜମା କରିବେ।
ଆପଣ ଶୁଣୁଥିଲେ ତାଙ୍କର ମଜୁରୀ ବ୍ୟାଙ୍କ ଖାତାରେ ଜମା କରିବେ। ଆଉ କିଛି ଶ୍ରମିକ ଅଛନ୍ତି, ତାଙ୍କର ନେବା। ମଉସା, ଆପଣ କହିବେ ଯେତେବେଳେ କାମ ଆରମ୍ଭ କରୁଛନ୍ତି, ଆଗରୁ କେମିତି କ'ଣ ଥିଲେ, ବର୍ତ୍ତମାନ ଯେଉଁ ଲକଡାଉନ୍ ଭିତରେ ଘରେ ଥିଲେ ଆଉ କ'ଣ ଅସୁବିଧା ହେଉଥିଲା, ଏବେ କାମ କଲା ପରେ କ'ଣ ସୁବିଧା ହେବ?
ଆଜ୍ଞା, ଆମକୁ ଅସୁବିଧା ହେଉଥିଲା, ସେ ବର୍ତ୍ତମାନ କରୋନା ରୋଗ ସକାଶେ ଆମେ ଘରେ ରହିଥିଲୁ ଆଉ ଏବଂ ଆଜି କାମ ଆରମ୍ଭ ହେବାରୁ ଆମେ ବହୁତ ସରକାର ଉପରେ ଖୁସି ଅଛୁ ଏବଂ ମୁଖ୍ୟମନ୍ତ୍ରୀ ଉପରେ ଆଉ ପ୍ରଧାନମନ୍ତ୍ରୀ ଉପରେ ବହୁତ ଖୁସି ଅଛୁ। କାହିଁକି ନା ଆମେ କାମ କରୁଛୁ, କାମ ବହୁତ ଦିନ ହେଲା ବନ୍ଦ ଥିଲା, ଆମେ ପିଲା ଛୁଆ ହଇରାଣ ହେଉଥିଲେ, ଆମେ ଚଳିପାରୁନଥିଲୁ। ଏ କାମ ହେବାରୁ ଆମେ ବହୁତ ଆନନ୍ଦ।
ଆପଣ କହିବେ ସାମାଜିକ ଡିଷ୍ଟାନ୍ସ, ଦୂରେଇ ଦୂରେଇ ରହିବା, ଆପଣ କ'ଣ କ'ଣ ଜାଣିଛନ୍ତି କହିଲେ?
ଆମେ ଦୂରେଇ ଟିକେ ରହିବା କାରଣ କ'ଣ, ଯେହେତୁ ସରକାର ନିୟମ ଅନୁସାରେ କହିଛନ୍ତି 5 ଫୁଟ ଦୂରରେ ତୁମେ କାମ କଲେ ବି 5 ଫୁଟ ଦୂରରେ ରହିବ। ଆମେ ସେଇ ଅନୁସାରେ 5 ଫୁଟ ଦୂରରେ ମୁହଁରେ ଗାମୁଛା ବାନ୍ଧିକିରି କାମ କରୁଛୁ।
ଆଉ କ'ଣ ସମସ୍ୟା ଆପଣଙ୍କର ସୁଧୁରିଛି ୟାପରେ?
ତାପରେ ମାନେ ଖାଇବାକୁ ଆମେ ପାଉନଥିଲୁ, ଦିନେ ଖାଇଲେ 2 ଦିନ ଉପାସ ରହୁଥିଲୁ। ଏବଂ ଏଇ ମାନେ ସରକାର 1000 ଟଙ୍କା ଦେଇଥିଲେ ଏବଂ ଚାଉଳ ଦେଇଥିଲେ, ଆଉ କେତେ ଦିନ ଆମେ ତାକୁ ଖାଇକି ରହିବୁ? ସେଇ ଅନୁସାରେ ଆମେ ବାଧ୍ୟ ହୋଇକିରି ଆଉ ସରକାର ଯେତେବେଳେ କାମ ଦେଲେ ଆମେ ସେଇ ହିସାବରେ କାମ କଲୁ। ଆଉ
ସରକାର କାମ ଦେଇଛନ୍ତି, ଯେତେବେଳେ କହିବା ପ୍ରଧାନମନ୍ତ୍ରୀଙ୍କର ଗ୍ରାମୀଣ ଯୋଜନା କଥା କୁହନ୍ତୁ କି କିମ୍ବା ପ୍ରଧାନମନ୍ତ୍ରୀଙ୍କର ଜନକଲ୍ୟାଣ ଯୋଜନା କଥା କୁହନ୍ତୁ, ଯେତେବେଳେ NRGS କାମ ଆରମ୍ଭ ହେଇଛି, ଲୋକମାନେ ବର୍ତ୍ତମାନ ତାକୁ ଆରମ୍ଭ କରିଛନ୍ତି କାମ।